ଥୁଆମୂଳ ରାମପୁରଠାରେ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା। ମା ମାଣିକେଶ୍ବରୀଙ୍କ ଆଦିପୀଠ ଥୁଆମୂଳ ରାମପୁରରେ ଶାନ୍ତି ଶୃଙ୍ଖଳା ସହିତ ପାଳିତ ହୋଇଯାଇଛି ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର୍ ଯାତ୍ରା। ପରମ୍ପରା ତଥା ରୀତିନୀତି ଅନୁସାରେ ମହାଷ୍ଟମୀ ମଧ୍ୟରାତ୍ରରେ ସନ୍ଧିପୂଜା ହୋଇ ସକାଳ ସମୟରେ ମାଙ୍କ ଛତର୍ ଯାତ୍ରା ପାଇଁ ପ୍ରସ୍ତୁତି ହୋଇଥିଲା। ପ୍ରଥମେ ଜେନାଖାଲରେ ପୂଜାର୍ଚ୍ଚନା ପରେ ମାଙ୍କ ଛତର୍ ଯାତ୍ରା ଆରମ୍ଭ ହୋଇଥିଲା। ମାଙ୍କ ଏହି ଛତର୍ ଯାତ୍ରାରେ ବହୁ ମାନସିକଧାରୀ ନିଜ ନିଜ ମାନସିକ ପୂରଣ ନିମିତ୍ତ ନଡିଆ, ବିଭିନ୍ନ ଫଳମୂଳ, ଧୂପଦୀପ ଅର୍ପଣ ସହିତ ପଶୁବୋଦା ଏବଂ ପାରା ମାଙ୍କ ପାଖରେ ଅର୍ପଣ ସ୍ୱରୂପ ବଳି ଦେଇଥିଲେ। ଏହି ଛତର୍ ଯାତ୍ରାକୁ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଏ ଅବସରରେ ସନ୍ଧ୍ୟାରେ ମନୋରଞ୍ଜନ ଭିତ୍ତିକ ଗୀତିନାଟ୍ୟ ଆୟୋଜନ କରାଯାଇଥିଲା। ଥୁଆମୂଳ ରାମପୁର ମା ମାଣିକେଶ୍ୱରୀ ପୂଜା କମିଟି ଏହି ଉତ୍ସବକୁ ଆୟୋଜିତ କରିଥିଲେ। ଉତ୍ସବର ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଥୁଆମୂଳ ରାମପୁର ପୋଲିସ ଏବଂ ସ୍ଥାନୀୟ ଯୁବ ସଂଗଠନ ସଦସ୍ୟମାନେ ସହଯୋଗ କରିଥିଲେ। ଥୁଆମୂଳ ରାମପୁରରୁ କୈଳାସ ଚନ୍ଦ୍ର ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।